ଓଡ଼ିଶା ସାମ୍ବାଦିକ ୟୁନିୟନ ତଥା ଓୟୁଜେର 48ତମ ପ୍ରତିଷ୍ଠା ଦିବସ ଇଡିକଲ ଅଡିଟୋରିୟମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ଓଡ଼ିଶାର ଓୟୁଜେରେ ଥିବା 400ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିବା ବେଳେ ଏହି ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଶକ୍ତି ଓ ଗୃହ ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ଅବସରରେ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶେଷରେ ଓୟୁଜେ ତରଫରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି 5 ଦଫା ଦାବିଗୁଡ଼ିକ ହେଲା: ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ଚିହ୍ନଟ କରି ସାମ୍ବାଦିକଙ୍କୁ ଇନ୍ସୁରାନ୍ସ କରାଇବା, ବୀମା ଯୋଜନାରେ ପିତାମାତାଙ୍କୁ ସଂଲଗ୍ନ କରିବା, ପ୍ରଶାସନିକ କ୍ଷେତ୍ରରେ ବଳି ପଡ଼ୁଥିବା ସାମ୍ବାଦିକଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ପୋଲିସ ଯେଉଁ ପାତରଅନ୍ତର ବ୍ୟବସ୍ଥା କରୁଛି ତା ଉପରେ ଏସ୍ପିଙ୍କ ନଜର ରହିବା ନିତ୍ୟାନ୍ତ ଆବଶ୍ୟକ। ଏହିଭଳି ଦାବି ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପ୍ରସନ୍ନ ଭାଇ ଯେଉଁ କଥା କହିଲେ ଯେ ସବୁବେଳେ ପ୍ରାୟତଃ ଆମେ ଷ୍ଟୁଡ଼ିଓ ଭିତରେ ରହୁ, ପ୍ରସନ୍ନ ଭାଇଙ୍କ ସହିତ ଦେଖା ହୁଏ, ଅଧିକାଂଶ ପ୍ରସଙ୍ଗରେ ବିତର୍କ ହୁଏ। ସେଇ ଅଳ୍ପ ସମୟ ଭିତରେ ପ୍ରସନ୍ନ ଭାଇ ସହିତ କଥା ହଉ ଯେ ପ୍ରସନ୍ନ ଭାଇ, ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ।